ନିଷ୍ଠୁର ଜାତି ପ୍ରଥା, ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ଶବ। ପରିବାର ଗାଁରୁ ବାସନ୍ଦ ହୋଇଥିବାରୁ ଶବ ଉଠାଇବା ପାଇଁ କେହି ଆସିଲେ ନାହିଁ, ବରଂ ଶବ ଉଠାଇବା ପାଇଁ 10,000 ଟଙ୍କା ଜୋରିମାନା କଲେ। ତେବେ ମହିଳା ଜଣକ 10,000 ଟଙ୍କା ଦେବାକୁ ଅସମର୍ଥ ହେବାରୁ ଜ୍ଞାତି କୁଟୁମ୍ବ ଶବ ପାଖକୁ ଆସିନଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଏପରି ଅଭାବନୀୟ ଘଟଣା ଘଟିଛି। ଗାଁର ଫଗୁ ପେଣ୍ଠେଇଙ୍କ ପୁଅ ଅଜୟ ପେଣ୍ଠେଇ ଗତବର୍ଷ ଏକ ମୃତଦେହକୁ ଛୁଇଁଥିବା ପରେ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଫଗୁଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିଲା ଏବଂ 30,000 ଟଙ୍କା ଜୋରିମାନା ଦାବି କରିଥିଲେ ଜାତି ଲୋକେ। 30,000 ଟଙ୍କା ଦେଇ ନ ପାରିବାରୁ ଫଗୁଙ୍କ ପରିବାରକୁ ଗତ ଏକ ବର୍ଷ ହେଲା ନିଆଁପାଣି ବାସନ୍ଦ କରାଯାଇଥିଲା। ପରେ ଫଗୁଙ୍କ ଦୁଇ ପୁଅ ଦାଦନ ଖଟିବାକୁ ଚେନ୍ନାଇ ଚାଲିଯାଇଥିଲେ। ଫଗୁ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶବ ଉଠାଇବା ପାଇଁ ପରିବାର ଲୋକେ ଜାତି ଲୋକଙ୍କୁ ଡାକିଥିଲେ ମଧ୍ୟ କେହି ଆସିନଥିଲେ, ବରଂ 10,000 ଟଙ୍କା ଜୋରିମାନା ଦେଲେ ଆସିବେ ବୋଲି କହିଥିଲେ। ତେବେ ତାଙ୍କ ପରିବାର ଲୋକେ ଜୋରିମାନା ଦେଇ ନ ପାରିବାରୁ ଦିନ ତମାମ ତାଙ୍କ ଶବ ପଡ଼ି ରହିଥିଲା। ଶେଷରେ ଗାଁର ଜଣେ ଯୁବକ ବାଦଲ ବାରିକ ଆସି ଶବକୁ ଗାଡ଼ି ଯୋଗେ ମଶାଣି ଯାଏ ନେଇଯାଇଥିଲେ। ପରେ ସ୍ଥାନୀୟ ସରପଞ୍ଚ ଫଗୁଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଓ ବାଦଲ ନିଜେ 3000 ଟଙ୍କାର ସହାୟତା ଦେଇଥିଲେ।